ସାର୍, ଚରଣ ସାର୍, ହାତ ଦିଅନ୍ତୁ। କଣ ଦରକାର ଥିଲା? କଣ ଦରକାର ଥିଲା ନିଜ ଜୀବନକୁ ବାଜି ଲଗେଇବା? କାହିଁକି ଯାଉଥିଲେ ପାଣି ଭିତରକୁ? କଣ ଦରକାର ଥିଲା କୁହନ୍ତୁ?
ନିହାତି ଦରକାର ଥିଲା। ନିଜ ଅସ୍ତିତ୍ୱ ଉପରେ ବିଶ୍ୱାସ ଜନ୍ମିବା ପାଇଁ ବେଳେବେଳେ ଭଗବାନଙ୍କୁ ବି ଚମତ୍କାର ଦେଖିବାକୁ ପଡ଼େ ମଙ୍ଗଳା। ତମେ କାନ୍ଦୁଛ ମଙ୍ଗଳା? ନାଇଁ ମଙ୍ଗଳା, ତମେ କାନ୍ଦୁଛ।
ଆପଣଙ୍କୁ ତ ସବୁ କଥା ବେଶୀ ଦେଖାଯାଏ। ଆଉ ମୁଁ କାନ୍ଦୁନି, ଏଇଟା ଲୁହ ନୁହେଁ ପାଣି।
ଆପଣ ପୁଣି ଥରେ ଆମ ଘରକୁ ବେଜିତ ହେବା ପାଇଁ ଚାଲି ଆସିଲେ। ସେଦିନ ଯାହା ହେଲା ସେଇଟା ଆପଣ କ'ଣ ନିଅଣ୍ଟ ହେଲା ଯେ ଆଜି ପୁଣି ଥରେ ଚାଲି ଆସିଛ ଆମ ଘରକୁ ବେଜିତ ହେବା ପାଇଁ?
ଦେଖ ମା ରାଜଲକ୍ଷ୍ମୀ, ଏସବୁ ବାଜେ କଥା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ତୁ ଶୀଘ୍ର ଟିକେ ଯାଇ ରୁଦ୍ରକୁ ଡାକିଦେ। ଯା ମା, ଯାଇକି ରୁଦ୍ରକୁ ଡାକ। ରୁଦ୍ର, ତୋ ଭଉଣୀ ଆଉ ମୋ ପୁଅକୁ ବଞ୍ଚେଇ ଦେ। ଆରେ ନାଉରିଆ, ସେଠି କଣ ହାଁଟା କରି ଛିଡ଼ା ହେଇଛୁ? ଏଇଠିକି ଆ। ତୋ ପାଟିରେ କଣ ମଣ୍ଡା ପଶିଛି? କଣ ହେଇଛି କହୁନୁ?
ଆଜ୍ଞା, ଇଏ ମାନେ ଚରଣ ବାବୁ ଆଉ ମଙ୍ଗଳା ବଡ଼ ବ୍ରିଜ ଉପରୁ ଏକାଠି ମିଶିକି ନଈକୁ ଡେଇଁ ପଇଲେ।
ୟାକୁ ହିଁ କହନ୍ତି ଚେକ୍ ଆଉ ମାତ୍।
ରୁଦ୍ର, ରୁଦ୍ର, ଆମ ଭିତରେ ଏମିତି କି ଶତ୍ରୁତା ଯେ ଆମେ ଆମ ପିଲାଙ୍କ ଜୀବନ ନେଇଯିବା? ସେମାନେ ଏକ ହବାକୁ ଚାହୁଁଥିଲେ, ହେଲେ ତୁ ସେମାନଙ୍କ ମଝିକୁ ଚାଲି ଆସିଲୁ। ଆଜି ଯଦି ଚରଣ ଆଉ ମଙ୍ଗଳା ପାଣିରେ ବୁଡ଼ିକି ମରିଯାଆନ୍ତି, ତାହେଲେ ମୁଁ ତତେ କହିଦଉଛି, ସେମାନେ ଆତ୍ମହତ୍ୟା କରିନାହାନ୍ତି, ତୁ ସେମାନଙ୍କୁ ମାରି ଦେଇଛୁ।
ସେମାନଙ୍କ ଜୀବନ ନେଇଛୁ ତୁ ରୁଦ୍ର, ତୁ।
ଆପଣ ଇଏ କ'ଣ କହୁଛନ୍ତି ଭାଇ?
ହଁ, ତୋ ଭାଇ, ମୁଁ ତାରି କଥା ହିଁ କହୁଛି। ଇଏ ଭୁଲ କରିନି, ଅପରାଧ କରିଛି, ଦୁଇ ପ୍ରେମୀକୁ ଅଲଗା କରିଛି, ଯାହାର ମୂଲ୍ୟ ତମମାନଙ୍କୁ ଦବାକୁ ପଡିବ। ଆମ ପୁଅକୁ ହରେଇ ତାର ମୂଲ୍ୟ ବି ତମମାନଙ୍କୁ ମତେ ଦବାକୁ ପଡିବ।
ଆପଣ ଏମିତି କାହିଁ କହୁଛନ୍ତି? ସେମାନଙ୍କର କିଛି ବି ହବନି। ଶୀଘ୍ର ଚାଲନ୍ତୁ, ଆମେ ସେମାନଙ୍କୁ ଖୋଜି ବାହାର କରିଦେବା।
ତତେ କଣ ଲାଗୁଛି? ମୁଁ କଣ ଚେଷ୍ଟା କରିନି? ଏଠିକି ଆସିବା ପୂର୍ବରୁ ମୁଁ ନିଜେ ନଈକି ଯାଇଥିଲି। ପହରାଳୀମାନଙ୍କୁ ନଈ ଭିତରକୁ ପଠେଇ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲି, ହେଲେ ସେ ଦି ଜଣ କୋଉଠି ବି ମତେ ମିଳିଲେନି, କୋଉଠି ବି ନୁହଁ।
ରୁଦ୍ର ଭାଇ, ରୁଦ୍ର ଭାଇ, ଆମ ମଙ୍ଗଳା ମନ୍ଦିର ପାଖ ବନ୍ଧ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଛି, ନଈରେ ବଢ଼ି ଆସିଯାଇଛି।
ହେ ଭଗବାନ, ଏଇଟା ତ ସେଇ ନଈ ଯୋଉ ନଈରେ ଚରଣ ଆଉ ମଙ୍ଗଳା ଡେଇଁଛନ୍ତି।
ହେ ମା ମଙ୍ଗଳା, ଚରଣ ମଙ୍ଗଳକୁ ରକ୍ଷା କରିଦେ ମା, ଚରଣ ମଙ୍ଗଳକୁ ରକ୍ଷା କରିଦେ।
ରୁଦ୍ର, ତୁ ଏମିତି ଚୁପ୍ ହେଇକି କଣ ପାଇଁ ଛିଡା ହେଇଛୁ? ଏଇ ଯୋଉ ମୃତ୍ୟୁର ତାଣ୍ଡବ ହଉଛି, ଏଇଟା କେବଳ ତୋରି ପାଇଁ ହିଁ ହଉଛି। ତୁ ଆଉ କେତେ ଜୀବନ ନବାକୁ ଚାହୁଁଛୁ ରୁଦ୍ର? ଆଉ କେତେ ଜୀବନ ତୁ ନବୁ? ରୁଦ୍ର, ରୁଦ୍ର, ତୁ ଏ ଶତ୍ରୁତାକୁ ଏଇଠି ହିଁ ଶେଷ କରିଦେ। ଦେଖ ରୁଦ୍ର, ୟା ପୂର୍ବରୁ ମୁଁ ତୋ ଭଉଣୀ ପାଦରେ ନାକ ରଗଡ଼ି ସାରିଛି, ମୁହଁରେ କାଦୁଅ ବୋଳି ତାକୁ କ୍ଷମା ମାଗି ସାରିଛି। ମୁଁ ତତେ ହାତ ଯୋଡ଼ିକି ନେହୁରା ହଉଛି, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ରୁଦ୍ର।
ଆପଣ ଇଏ କ'ଣ କରୁଛନ୍ତି? ମୋ ଆଗରେ ହାତ କ'ଣ ପାଇଁ ଯୋଡ଼ୁଛନ୍ତି? ଆମର ଏବେ ପିଲାମାନଙ୍କୁ ଯାଇକି ଖୋଜିବା ନିହାତି ଜରୁରୀ।
ନାଇଁ ରୁଦ୍ର, ତୁ ମତେ କଥା ଦେ, ତୁ ମତେ କଥା ଦେ ଯେ ଆଜିକା ପରଠାରୁ ତୁ ଏ ଶତ୍ରୁତାକୁ ଶେଷ କରିଦବୁ, ଆଉ ଯେମିତି କୌଣସି ବି ଜୀବନ ଯିବନି। ତୁ ମତେ କଥା ଦେ, ଚରଣ ମଙ୍ଗଳାକୁ ଏକ ହବାକୁ ଦବୁ। ତୁ ମତେ କଥା ଦେ ରୁଦ୍ର, ତୁ ମତେ କଥା ଦେ। ଦେଖ ରୁଦ୍ର, ତୁ ଯଦି କହିବୁ ତାହେଲେ ତୋ ପାଦରେ ନାକ ରଗଡ଼ି ମୁଁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି। ମଙ୍ଗଳା ଚରଣ ଠାରୁ ମୋ ଆତ୍ମସମ୍ମାନ, ମୋ ମାନ ମର୍ଯ୍ୟାଦା କିଛି ବି ନୁହଁ। ମୁଁ ତୋ ଗୋଡ଼ ତଳେ ପଡ଼ିବି, ନାକ ରଗଡ଼ି ତୋତେ କ୍ଷମା ମାଗିବି। ତୁ ଏ ଶତ୍ରୁତାକୁ ସବୁଦିନ ପାଇଁ ଶେଷ କରିଦେ।
ଶୁଣିଛି ବର୍ଷାରେ ପ୍ରାର୍ଥନା କଲେ ଭଗବାନ ପ୍ରାର୍ଥନା ଶୁଣନ୍ତି, ଆଉ ତମେ ଯଦି ଅନୁମତି ଦବ ମଙ୍ଗଳା, ତାହେଲେ ମୁଁ ତମକୁ ମାଗିନେବି।
ତମେ ଏତେ ଜୋରେ ଚିମୁଡ଼ିଲ କ'ଣ ପାଇଁ?
ଆପଣଙ୍କୁ ଆପଣଙ୍କ ଭାବନା ରାଇଜରୁ ବାହାର କରିବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ସତରେ ଚରଣ ସାର୍, ଆପଣ କିଭଳିଆ ମଣିଷ? ଟିକେ ଭଲ ଭାବରେ ନିଜର ଚାରିଆଡ଼କୁ ଦେଖନ୍ତୁ। ଉପରେ ଭଗବାନ ଝରଣା ନୁହେଁ, ସତେ ଯେମିତି ଜଳପ୍ରପାତ ଖୋଲିକି ବସିଛନ୍ତି। ଭଲ ଭାବରେ ଟିକେ ଚାରିଆଡ଼କୁ ଦେଖନ୍ତୁ, ଦେଖନ୍ତୁ ଟିକେ। ଦୂର ଦୂର ଯାଇ ଖାଲି ପାଣି ହିଁ ପାଣି ଦେଖାଯାଉଛି, କୂଳ ତ ଜମାରୁ ବି ଦେଖାଯାଉନି। ଆଉ ତା ଉପରେ ପୁଣି ଝଡ଼ ବତାସ ଆଉ ଘଡ଼ଘଡ଼ି ବିଜୁଳି। ଆମେ ଏବେ ପୁରା ସମସ୍ୟାର ଘେର ଭିତରେ ଅଛୁ। ଚରଣ ସାର୍, ଆପଣଙ୍କୁ ମୋ କଥା ଶୁଭୁଛି ନା ନାହିଁ? ଆମେ ଏବେ ସମସ୍ୟା, ଘୋର ସମସ୍ୟା ଭିତରେ ଅଛୁ। ଆଉ ଆପଣ ଏତିକି ବେଳେ ଆପଣଙ୍କ ସାୟରୀ ମୋତେ ଶୁଣାଉଛନ୍ତି ବସିକି। ପ୍ଲିଜ୍ ଦୟା କରିକି ଟିକେ ମୁଣ୍ଡ ଖଟାନ୍ତୁ, ଆମେ ସମସ୍ୟା ଭିତରୁ ଏବେ କେମିତି ବାହାରିବା?
ହଁ, ତମେ ତ ବୁଦ୍ଧିଆ ଝିଅ ନା, ତମେ ଟିକେ ତମ ମୁଣ୍ଡ ଖଟଉନ। ତମର ଟ୍ରେନ୍ ଭଳିଆ ବ୍ରେନ୍କୁ ଟିକେ ଏକ୍ସପ୍ରେସ୍ ଭଳିଆ ଚଲାଅ।
ହଁ, ମୋତେ ହିଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ତ ଭୁଲି ଯାଇଥିଲି ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି। ଆହୁଲା ଆହୁଲା ମାରନ୍ତୁ ନା, ସେତିକି ବି ଆପଣ କରିପାରିବେନି।
ଆହୁଲା ଆହୁଲା କାଇଁ, କୋଉଠି ଅଛି ଆହୁଲା?
ଏଇ ଦେଖନ୍ତୁ, ସମସ୍ୟା ଇଣ୍ଟୁ ସମସ୍ୟା ସ୍କୋୟାର ହେଇଯାଇଛି।
ରୁଦ୍ର ଭାଇ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ମଙ୍ଗଳା ଆମ ଗାଁ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ସେ ଆମ ଝିଅ।
ଆଜିକା ଦିନରେ କିଏ ଆଉ ବାପା ଅଜା ଅମଳର ଶତ୍ରୁତାକୁ ପାଳୁଛି?
ପିଲାମାନେ ଖୁସି ତ ଆମେ ବି ଖୁସି। ତା ଛଡ଼ା ଚରଣ ତ ଭଲ ପିଲା। ମାନିଯାଅ ରୁଦ୍ର ଭାଇ, ମାନିଯାଅ।
ମୁଁ ତତେ କ୍ଷମା ମାଗୁଛି, ତୁ ତୋ ଅହଙ୍କାରକୁ ଛାଡ଼ିଦେ, ଛାଡ଼ିଦେ ତୋ ଗର୍ବ ଅହଙ୍କାର।
ମୁଁ ଆଜି ଆପଣଙ୍କୁ କଥା ଦଉଛି, ଆଜି ଯଦି ମା ମଙ୍ଗଳା ଚରଣ ଆଉ ମଙ୍ଗଳାଙ୍କୁ ବଞ୍ଚେଇ ଦେବେ, ସେମାନଙ୍କୁ ରକ୍ଷା କରିଦେବେ, ତାହେଲେ ସେ ଦି ଜଣଙ୍କୁ ମୁଁ ନିଜେ ଏକ କରିଦେବି।
ଆରେ ଆରେ, ଏ ମେଲୋ ଡ୍ରାମା ତମେ ତମର ପରେ କରିବ। ଚାଲ ପ୍ରଥମେ ମଙ୍ଗଳା ଆଉ ଚରଣକୁ ଖୋଜି ବାହାର କରିବା। ଆମେ ଏଠି ବେକାରଟାରେ ସମୟ ନଷ୍ଟ କରୁଛେ। ଚାଲ ଶୀଘ୍ର ଚାଲ, ସେମାନଙ୍କୁ ଖୋଜି ବାହାର କରିବା।
ଓ, ଏ ଘରେ ଚାକର ବାକର ସବୁ ମରିଯାଇଛନ୍ତି, ଖାଲି ଏ ଭାନୁମତି ବଞ୍ଚିଛି। ଇଏ କଣ ଆଉ କହିବି, କିଏ ସିଏ ଏମିତି? ଆବେ ତୁ ଭିତରକୁ ଆସିଲୁ, ଭିତରକୁ ଆସିଲୁ, ଆମ ଆଗକୁ ଆବା। ତୁ ଏତେ ରାତିରେ କଣ କରୁଛୁ? ଆଉ ତୁ ଏମିତି ତୁହାକୁ ତୁହା ଘଣ୍ଟି କଣ ପାଇଁ ମାରୁଥିଲୁ? ତୋ ଘରେ କିଏ ମରିଯାଇଛି? ନା ନା, ମତେ ଲାଗୁଛି ତୋ ଘରେ ବୋଧେ କିଏ ମରିଯାଇଛି, ନହେଲେ ତୁ ଏତେ ଥର କଣ ପାଇଁ ଘଣ୍ଟିଟାକୁ ମାରୁଥିଲୁ?
ମ୍ୟାଡ଼ାମ, କଥାଟା ଠିକ୍ ସେମିତି। ସାରା ଗାଁରେ ଖବର ବ୍ୟାପି ଯାଇଛି, ଚରଣ ସାର୍ ମଙ୍ଗଳା ମିଶିକି ଆତ୍ମହତ୍ୟା କରିଦେଇଛନ୍ତି।
ବାଜେ କଥା କହିବାକୁ ତୋର ସାହସ କେମିତି ହେଲା?
ଏଇଟା ସତ କଥା ମ୍ୟାଡ଼ାମ। ଇନ୍ଦ୍ରାଣୀ ମା ସେ ନଈକୂଳକୁ ନିଜେ ଯାଇଛନ୍ତି। ତାଙ୍କ ସାଙ୍ଗରେ ରୁଦ୍ରବାବୁଙ୍କ ପୁରା ପରିବାର ଅଛନ୍ତି।
ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆହୁତି ତ ଦବାକୁ ପଡ଼େ, ଆଉ ପୂଜା ସେତେବେଳେ ହିଁ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ନିଜର ସବୁଠାରୁ ପ୍ରିୟ ଜିନିଷକୁ ଆହୁତି ଦିଆଯାଏ।
ମୁଁ ତମର କିଛି ବି ହବାକୁ ଦେବିନି ମଙ୍ଗଳା, କିଛି ବି ହବାକୁ ଦେବିନି।
ଚରଣ ସାର୍, ଚରଣ ସାର୍, ଡଙ୍ଗାରେ ପାଣି ପଶି ଯାଉଛି।
ସେମିତିରେ କିଛି ବି ହବନି ମଙ୍ଗଳା। ପାଣି ଡଙ୍ଗା ଭିତରକୁ ଆସିବା ବନ୍ଦ କରିବାକୁ ହେଲେ ଆମକୁ କିଛି ବ୍ୟବସ୍ଥା କରିବାକୁ ହବ। ଆମକୁ ଯେମିତି ବି ହଉ ପାଣିକୁ ଅଟକେଇବାକୁ ପଡ଼ିବ। ମଙ୍ଗଳା, ମଙ୍ଗଳା, ଜଲ୍ଦି କର, ତମ ଚୁନି ମତେ ଦିଅ। ଆମ ପାଖରେ ଆଉ ସମୟ ନାହିଁ, ଜଲ୍ଦି କର, ଚୁନି ଦିଅ ମତେ, ଦିଅ।
ହେ ମା ମଙ୍ଗଳା, ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର। ମତେ ଡର ଲାଗୁଛି ଚରଣ ସାର୍, ମତେ ଡର ଲାଗୁଛି।
ତମର କିଛି ବି ହବନି ମଙ୍ଗଳା, କିଛି ବି ହବନି।
ମଙ୍ଗଳାଚରଣ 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 ମଙ୍ଗଳାଚରଣ।
ମଙ୍ଗଳା, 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 ତୁମେ କୋଉଠି ଅଛ? ମଙ୍ଗଳା, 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 ତୁମେ କୋଉଠି ଅଛ?
ମଙ୍ଗଳା, ମଙ୍ଗଳା, ମଙ୍ଗଳା!